ରଥଯାତ୍ରା ଉପଲକ୍ଷେ ପୌର ପରିଷଦର ସମସ୍ତ ପରିଷଦ ବୃନ୍ଦ ଏବଂ ଆମ ଷ୍ଟାଫ୍କୁ ନେଇକି ଆଜି ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ବଡ଼ଦାଣ୍ଡରେ। ଆପଣମାନେ ସମସ୍ତେ ଜାଣିଥିବେ, ଆଗନ୍ତା 16 ତାରିଖକୁ ଆମର ରଥଯାତ୍ରା ଅଛି। ସେଇ ଉପଲକ୍ଷେ ଆମେ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟିଂ କରିକି ଆମର ସାରଳା ଜଙ୍କସନ୍ ବ୍ରିଜ୍ ପର୍ଯ୍ୟନ୍ତ ଆମେ ଫୁଲ୍ ଫ୍ଲେଜ୍ରେ ଆଜି ପୁରା ସଫା କରିଛୁ। ଆମର ସମସ୍ତ ସାନିଟେସନ୍ ଟିମ୍, ଆମର କାଉନସିଲ୍ ବଡ଼ି ଏବଂ ଆମର ସମସ୍ତ ଷ୍ଟାଫ୍ ସମସ୍ତେ ଆଜି ଉପସ୍ଥିତ ରହି ଆଜି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛୁ। ଆପଣମାନେ ଜାଣିଥିବେ କି ଆମର ପୌର ପରିଷଦ ତରଫରୁ ଆମେ ସବୁବେଳେ ସଫେଇକୁ ଆମର ମହତ୍ତ୍ୱପୂର୍ଣ୍ଣ ଆମେ ଦାୟିତ୍ୱ ବୋଲି ଭାବିଛୁ। ଆଉ ଆମେ ସେଇ ଉପଲକ୍ଷେ, ରଥଯାତ୍ରାର ଏହି ପବିତ୍ର ଉପଲକ୍ଷେ ଆମେ ସମସ୍ତ ବଡ଼ଦାଣ୍ଡକୁ ସଫା କରି ଆମେ ସେଥିରେ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରୁଛୁ। ପୌର ପରିଷଦ ତରଫରୁ ଆମର ବଡ଼ଦାଣ୍ଡ ପାଖାପାଖି ଥିବା ସମସ୍ତ ଟଏଲେଟ୍କୁ ଆମେ ଆକ୍ଟିଭ୍ କରିଦେଇଛୁ। ତା ସହିତ ଆମର ମୋବାଇଲ ଟଏଲେଟ୍, ୱାଟର ଟ୍ୟାଙ୍କର ତା ସହିତ ବି ଆମର ବଡ଼ଦାଣ୍ଡରେ ରଖାଯିବ। ଯେହେତୁ କି ବହୁତ ଲୋକ ବାହାରୁ ଆସୁଛନ୍ତି, ସେମାନେ ଯେମିତି ଟଏଲେଟ୍ ମାନଙ୍କର ଉପଯୋଗ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଆରାଧ୍ୟ ଦେବତା ଜଗା କାଳିଆ, ଏ ରଥଯାତ୍ରା ପୁରା ସାରା ଓଡ଼ିଶାରେ ହେଉଛି। ଏଇଠି ମଧ୍ୟ ତାର ଆୟୋଜନ ସବୁ କରାହେଇଛି। ଆଉ ମ୍ୟୁନିସିପାଲିଟି ତରଫରୁ ଆଉ ମ୍ୟୁନିସିପାଲିଟି କର୍ମଚାରୀ ସମସ୍ତେ ଆଗେଇ ଆସି ଫାଷ୍ଟ କ୍ଲିନିଂ ସେକ୍ସନଟା କରୁଛୁ। ତା ପାଇଁ ସ୍ୱତନ୍ତ୍ର ଟିମ୍ ଏ 10-12 ଦିନ ଲାଗିକି କରିବେ। ତାଙ୍କୁ ଆମର ପବ୍ଲିକ ନିଶ୍ଚୟ ସହଯୋଗ କରିବେ, କାହିଁକି ଆମେ ଫାଷ୍ଟ କ୍ଲିନ୍ ରଖିଲେ ଅଟୋମେଟିକ୍ ସବୁ କ୍ଲିନ୍ ରହିବ। ତେଣୁ ଆଉ ଏ ସ୍ୱଚ୍ଛ ଭାରତ ଏଇଟା କେବଳ ରଥଯାତ୍ରା ପାଇଁ ନାହିଁ, ଫରେଭର ରହିଲେ ଆହୁରି ଭଲ। କାହିଁ ବୋଲେ ଏ ଅଳିଆ ପାଇଁ ବୋଲି ଆମ ଗାଡ଼ି ଗୁଡ଼ାକ ଆସୁଛି। ଇମିଡ଼ିଏଟ୍ ଗାଡ଼ି ଗୁଡ଼ାକ ଦେଇଦେଲେ ଆଉ ଅସୁବିଧା କିଛି ହେବନି। ଆମ ନିର୍ମଳ ହେଉଛି ଆମର ହେଲ୍ଥ କଣ୍ଡିସନ୍ ପାଇଁ ଭଲ ବୋଲି ଆଶା କରୁଛି। Thank you.
ନମସ୍କାର, ମୋର ନାଁ ଏମ୍ ଶ୍ରୀନିବାସ ରାଓ, ରାୟଗଡ଼ା ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ଼ କାଉନସିଲର ଅଛି ମୁଁ। ଆଜି ଆଗାମୀ ଦିନରେ ରଥଯାତ୍ରା ଅଛି, ତାପରେ ବର୍ଷା ଦିନ ଆସିବାକୁ ଅଛି। ଲୋକ ସମସ୍ତଙ୍କୁ ସଚେତନତା କରିକି ସଫାସୁତୁରା କେମିତି ରହିବ, ଲୋକଙ୍କୁ ଏକ ଆୱେରନେସ୍ ଦେବା ପାଇଁ ଆଜି ଗୋଟେ ପ୍ରୋଗ୍ରାମ ଗୋଟେ କରାହେଇଛି। ତ ପ୍ରୋଗ୍ରାମରେ ସମସ୍ତେ ମ୍ୟୁନିସିପାଲିଟି ସାନିଟେସନ୍ ଟିମ୍ और EO sir, chairman sir, councillor ସମସ୍ତେ ଯୋଗ ଦେଇକି ଲୋକଙ୍କ ଆୱେରନେସ୍ କରିବା, ସଚେତନତା କରିବାର ଗୋଟେ ପ୍ରୋଗ୍ରାମ ଗୋଟେ ହେଇଛି। ସେ ପ୍ରୋଗ୍ରାମ ଆଜି ଚାଲିଛି। ଲୋକକୁ ଆହୁରି ଆୱେରନେସ୍ କରିବାକୁ ପଡ଼ିବ। ଯେତିକି ପୌର ପରିଷଦ ତରଫରୁ କେତିକି ଆୱେରନେସ୍ କରିଲେ ମଧ୍ୟ ଲୋକଙ୍କର ଟିକେ କେତେ ଲୋକ ଅଛନ୍ତି, ତାଙ୍କମାନେ ଏ ନିୟମଟା ମାନୁନାହାନ୍ତି। ତାଙ୍କମାନଙ୍କୁ ମଧ୍ୟ ସଚେତନତା କରିକି ସବୁ ଗୋଟେ ସିଷ୍ଟମ୍ ଗୋଟେ ଆଣିବାକୁ ରାୟଗଡ଼ା ପୌର ପରିଷଦ ତରଫରୁ ଚେଷ୍ଟା ଚାଲିଛି। ସିଷ୍ଟମ୍ ଗୋଟେ ଆଣିବାକୁ ରାୟଗଡ଼ା ପୌର ପରିଷଦ ତରଫରୁ ଚେଷ୍ଟା ଚାଲିଛି।